ଆମର ଏକ୍ସପର୍ଟ ଟିମ୍ ଆସିକି ଦେଖିବେ ଯେ ଗୋଟେ କ'ଣ କାହିଁକି ସ୍ପାର୍କ କରୁଛି। ନିଆଁ ଲାଗିନି, କାରଣ ଆମେ ପାଖ ଦୋକାନୀକି ବି ବୁଝାବୁଝି ସବୁ କରିକି ଆସିଲୁ, କିନ୍ତୁ ଷ୍ଟିଲ୍ ଦେନ୍ କାହିଁକି ବି ସ୍ପାର୍କ କରୁଛି? ସ୍ପାର୍କ କରୁ କରୁ ବି ଲାଗିଯିବ। ଆମର ଲୋକମାନଙ୍କର ଜୀବନ ସୁରକ୍ଷା ହେଉଛି ଆମର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଆ ଉପରେ ଗୋଟେ ତଦନ୍ତ ହେବ। ବାରମ୍ବାର କ'ଣ ପାଇଁ ଆଉ ଥରେ ପୁଙ୍ଖାନୁପୁଙ୍ଖ ତାଙ୍କର ଯେଉଁ ଅଛି ସବୁ ୱାରିଂ ଏଇଟା, ସେଇଟାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଯିବ। ଏଇଟା ଆପଣମାନେ ଜାଣିଛନ୍ତି, ବିଏମ୍ସି ସହିତ ପାର୍ଟନରସିପ୍ରେ PPP ମୋଡ଼ରେ ଏଇଟା ଚାଲିଛି। ଏଇଟା ବିଏମ୍ସି ଚଲୁନି, PPP ମୋଡ଼ରେ ଚାଲିଛି। ତେଣୁ ଡେଫିନେଟଲି ଆମର ମଧ୍ୟ ଦାୟିତ୍ୱ ସମସ୍ତଙ୍କ ସୁରକ୍ଷା, ତେଣୁ ପ୍ରାୟୋରିଟି ସେଇଠି ଆମେ ଦିଆଯିବ। କିନ୍ତୁ କିଛି ଆଜି ହେଇନି ଆକ୍ଚୁଆଲି। ୟେସ୍, ଏ ଆଗରେ ଯେଉଁ ସବୁ ହେଇଥିଲା, ଯେମିତି ବର୍ଷ ବର୍ଷ ଧରିକି, ଯେମିତି ଆପଣମାନେ ଦେଖିଥିବେ କେଶରୀ ମଲ୍ ଚାରିକଡ଼ରେ ଦୋକାନ ସବୁ ଥିଲା, ଏଠି ଫାଷ୍ଟ ମାନେ ଯେତେବେଳେ ଦମକଳ ଆସିପାରୁନଥିଲା, ଏଗୁଡ଼ିକ ସବୁ ଭ୍ୟାକେଣ୍ଟ କରାହେଇଛି, ଖାଲି ରଖାହେଇଛି ଚାରିକଡ଼। ଆଉ ଏଇଟା ମଧ୍ୟ ଆହୁରି ସବୁ ୱାରିଂ ମଧ୍ୟ ଆମେ ଟେଷ୍ଟ କରିକି ଆଉ ଥରେ ଆମର ଏକ୍ସପର୍ଟ ଟିମ୍ ଆସିକି ଦେଖିବେ ଯେ ଗୋଟେ କ'ଣ କାହିଁକି ସ୍ପାର୍କ କରୁଛି। ସ୍ପାର୍କ କଲା ମାନେ ତ ଗୋଟେ ଜାଗାରେ ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଘର ଇଦ୍ ପୂର୍ବରୁ ନିଆଁ ଲାଗିଥିଲା, ସେ ଦୋକାନ ଏବେ ବି ବନ୍ଦ ଅଛି। ତେଣୁ କାହିଁକି ବାରମ୍ବାର ଏଇଟା ହେବ? ତେଣୁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ଲୋକମାନଙ୍କ ସୁରକ୍ଷାକୁ ଦେବୁ। ତଦନ୍ତ ହେବ ଏବଂ ଯାହା ମୁଁ କହିଲି ନା, ଟିକେ ସ୍ପାର୍କ କରିଛି ତାଙ୍କର ଯେଉଁ ପ୍ୟାନେଲ ରୁମ୍ରେ, ସେଇଟା ବି କାହିଁକି ସ୍ପାର୍କ କରିବ, ସେଇଟା ମଧ୍ୟ ଠିକ୍ ନୁହେଁ। ତେଣୁ ତଦନ୍ତ ହେବ। ଗୋଟେ ଥର ହେଇଥିଲା, ପୁଣି ଥରେ ହେଲା, ତେଣୁ ନିଶ୍ଚିତ ଭାବରେ ଆମେ ଆକୁ ସିରିୟସଲି ନେଉଛୁ। ପ୍ରଥମରେ ବି ନେଇଥିଲୁ, ଏବେ ମଧ୍ୟ ନେଉଛୁ। ଲୋକଙ୍କ ସୁରକ୍ଷା ହେଉଛି ଆମର ପ୍ରଥମ ଦାୟିତ୍ୱ ଏବଂ ତାକୁ କୌଣସି ୱେରେ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ।